ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଜି ମର୍ଣ୍ଣିଂରେ ଆମେମାନେ ଟିକେ ଯାଉଛୁ ସମାଜିଗୁଡ଼ା ରିଉମାଟୋଲୋଜି ହସ୍ପିଟାଲକୁ ମୋର ମମିକୁ ନେଇକିନା। ତ ବାହାରେ ଯାଉଛୁ ଆମେମାନେ ସକାଳେ ସକାଳେ। ଆଉ ଯାଇକି ଆମେ କଲେଜର କ୍ୟାମ୍ପସରୁ ସେ ଡାଇରେକ୍ଟର ସାର୍ଙ୍କର ଡ୍ରାଇଭରକୁ ନେଇକି ଯିବୁ, କାହିଁକିନା ନ୍ୟାସନାଲ୍ ହାଇୱେରେ ଇଏ ଭଲସେ ଡ୍ରାଇଭ୍ କରିପାରିବେନି। ତ ସେଥିପାଇଁକି ଆମେ ପ୍ରଥମେ ଯାଉଛୁ କ୍ୟାମ୍ପସ୍ ଭିତରକୁ, ଆଉ ଡାଇରେକ୍ଟର ସାର୍ଙ୍କର ଡ୍ରାଇଭର ସେଠୁ ଯିବ ଆମକୁ ନେଇକିନା। ତ ଆଉ କ'ଣ କ'ଣ ହେଉଛି ଆଜିର ଦିନରେ, ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଉ ଥାନ୍ତୁ ମୋ ସାଙ୍ଗରେ, ଷ୍ଟେ ଟ୍ୟୁନ୍। ଖୋଲ କବାଟ, ଖୋଲ ଡୋର, ଖୋଲ। ଖୋଲୁଛି, ଖୋଲୁଛି। ଲକ୍ ହେଇଛି।
ଇଆଡ଼ୁ ଆସୁ, ଇଆଡ଼ୁ ଆସୁ।
ବସି ସାରୁ ସେ। ର ବେଟା, ହାତ ଚାପିଯିବ। ବସିଲୁ। ତା ପାଣି ବୋଟଲଟା ନେ ତ ପୁଅର। ବନ୍ଦ କରିବି ଡୋର୍? ସେ ଖୋଲିଲାଣି ଏପଟରେ। ବସୁଛି। ଘୁଞ୍ଚ, ତମେ ଘୁଞ୍ଚ ବେଟା। ଆಯ್ୟୋ, ମୁଣ୍ଡ ଗୋଟି ଯାଉଛି ତାର।
Railway station. और ये 80 किलोमीटर।
ଏଇଟା ଏସିଆର ସବୁଠୁ ବଡ଼ ଫ୍ଲାଏଓଭର। କେତେ କିଲୋମିଟର କି ଏଇଟା? 17, 17। ଆଉ ପୁଅ ଏପଟେ କ'ଣ କରୁଛି? ନିଦ ଆସିଗଲାଣି। ବାପାକୁ ଦେଖେଇବି ବୋଲା, ପାପାକୁ ଦେଖା। ଏଇଠି ବହୁତ ଟ୍ରାଫିକ୍।
किया का सबसे कम मॉडल कौन सा है?
କେତେ ଟ୍ରାଫିକ୍!
पूरा ट्रैफिक। हाँ। ଏଠି ତ ଦୋକାନ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ, ମାନେ ଚେମ୍ବର ଭିତରେ।
କ୍ୟାଣ୍ଟିନରୁ ଖାଦ୍ୟ ଯାଉଛି।
ନାଇଁ, ଡକ୍ଟର ତା ଚେମ୍ବର ଭିତରେ ହିଁ ଖାଇବ, ପୁଣି ଦେଖିବ।
ହୁଁ ହୁଁ ହୁଁ
ଇଏ ଆମର ଯୋଉ ଷ୍ଟେଟ୍ ବ୍ୟାଙ୍କ ବାଲେ ପଳେଇବ, ଇଏ ସେ ପିଲା ନାହିଁ।
ଟ୍ରାଫିକ୍ ବହୁତ।
ଖୈରାତାବାଦ, ଖୈରାତାବାଦ। ମେଟ୍ରୋ ସିଟିଟା ନା ଏଇଟା? ଟ୍ରାଫିକ ଲାଗି ହିଁ ଲୋକମାନେ ମାନେ ବିଭିନ୍ନ ଚାକିରି କରବାର୍ ଲାଗି କେହି ପସନ୍ଦ ନାଇଁ କରନ୍। ହଁ।
ଫାଇନାଲି ହସ୍ପିଟାଲ ପହଞ୍ଚି ଗଲେ।
ମାନୁ।
ହଁ।
ଆଗେ 100 ଟଙ୍କା ଦିଅ ତ ଟିଫିନ କରବାର୍ ଲାଗି।
ତ ଫାଇନାଲି ଆମେମାନେ ଆସିକି ପହଞ୍ଚି ଗଲୁ ହସ୍ପିଟାଲରେ। ଆଉ ମୋ ପୁଅ ଆଉ ମୁଁ ଦୁଇ ଜଣ ୱେଟ୍ କରିଛୁ। ଶୁଣ, ଟିକେ ହାଇ କହ ତ ବେଟା। ହାଇ କହିବନି, ସେ ନିଦରେ ଶୋଇଥିଲା, ତାକୁ ଉଠେଇ ଅଣା ହେଇଛି, ତେଣୁ ଏମିତି ହଉଛି। କିଏ ଶୋଇଥିଲା? ଆଚ୍ଛା, ହଉ। ହଁ, ମୋର କର୍ଡ ରାଇସ୍ ଆଣିବ।
ମମିଙ୍କର ନର୍ମାଲ, ପୁଅର।
ଆଉ ଜଣକୁ ଦେଖନ୍ତୁ କେମିତି ହଉଛି, ସେ ଖାଇବ ବୋଲି ଭୋକରେ। ବାପା କ'ଣ ଖାଇବା ଆଣିବାକୁ ଯାଇଛନ୍ତି ବେଟା? ତ ଏବେ ମୋର ଆସିଲା କର୍ଡ ରାଇସ୍ ଆଉ ଚଟନି। ଭୋକ ପ୍ରବଳ ପୁରା। ହଁ, କ'ଣ କ'ଣ ଅଛି କି? ଖାଇବି ନା ଏଇଟା କି କର୍ଡ ରାଇସ୍ ଖାଇବୁ? ମୁଁ ଭଜି ଆଣିଲନି କି? ଏ ଯୋଉ ସାଇଡରେ ଥିଲା ସେ ଭଜି। ତୁ ଖା, ତୁ ଯେତିକି ଖାଉଛୁ ଖା, ବାକି ମୁଁ ଖାଇବି। ଆଉ ଏଇ ପ୍ଲେଟ୍ ଗୁଡ଼ା କେତେ ନେଲା?
ଟୋଟାଲ 270।
ଟୋଟାଲ 270। ବଢ଼ିଆ ଅଛି ତ। ମୋତେ ଟିକେ ସେ ଭଜିଟା ପାସ୍ କର ତ।
ପାଇବୁ, ନିଅ, ଖାଅ।
ଆଉ ଇଏ କ'ଣ ଖାଇବ ଏବେଟା? ଇଆଡ଼େ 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 ନା। କ'ଣଟା ଦେବି? ଫୋନ୍ଟା ଦେବି କହିଲା, ଫୋନ୍ଟା ଦଉନି। କେମିତି ଅଛି ଟେଷ୍ଟ? ଭୋକ ବହୁତ ଜୋରସେ ଲାଗିଲାଣି ପୁରା।
ରାଗ ନାହିଁ।
ସିଆଡ଼େ କରନି।
ଜୁସ୍ ପିଇବ କେଁ? Fruit juice mix.
ନାଇଁ।
ତାକୁ କମା ତୁ ଖାଇ ଦେଇକିନା ପଳା।
ସେ ଯିବନି କି ଆମ ସାଙ୍ଗରେ?
ଯିବ ସେଇ ଏରିଆରେ, ଆମେ ମନ୍ଦିରକୁ ଢୁକମା, ତାକୁ କହ ଖାଇ ଦେଇକିନା ପଳା।
ମମି କୁଆଡ଼େ ଗଲୁ? ମମି, କେମିତି ଲାଗୁଛି ତତେ ଡକ୍ଟର ଦେଖେଇକି?
ସରିଲା ସିନା, ଖାଇ ନଥିଲେ ବୋଲି ଲାଗିଲା।
ହଁ, ତ ଜାଣିବା ବର୍ତ୍ତମାନ ମମିର ଏକ୍ସପିରିଏନ୍ସ।
ଡାକ୍ତର ଆସିଲେ।
ଡାକ୍ତର ପାଖକୁ ରେଗୁଲାର ଆସିତେ ପଡ଼ିବ, ପ୍ରତି ମାସ ଆସିତେ ପଡ଼ିବ ଡକ୍ଟର ପାଖକୁ।
ଏତେ ବାଟ ଜର୍ଣ୍ଣିଟା ମତେ ଭଲ।
ଏତେ ବାଟ ଆଉ କ'ଣ?
ବହୁତ ବାଟ ହେଇଯାଇଛି।
ତ ଫାଇନାଲି ଆମେ ଏବେ ଡକ୍ଟର ଦେଖେଇକି ଆସିକି ବାହାରୁଛୁ ଯିବା ପାଇଁ। ଆହୁରି ଗୋଟେ ମେଡ଼ିସିନ ବି ଦରକାର ମମିର, ଯେଉଁଟା ମିଳିଲାନି ସେଠି। ତ ବାଟରେ ଆଉ ଗୋଟେ କେଉଁ ମେଡ଼ିସିନ ଷ୍ଟୋର ଦେଖିକିନା ଅଟକିବୁ। ତ ଯାଉଛୁ ଆମେମାନେ, ବାହାରିଲୁ ଏବେ ହସ୍ପିଟାଲରୁ। ତ ଆମେ ଆସିକି ଏବେ ପହଞ୍ଚିଲୁ ହାଇଦ୍ରାବାଦର ଶିବମ ପାଖରେ।
ଆମର ଭଜନ
ଫୁଲ ଲେଖା ହେଇତେ। କଣ ହେଲା? ଭଜନ ହଉଛି, ତୁ ଭଜନ କରୁନୁ ବେଟା? ପାପା ପାଖକୁ ଯାନା, ପାପା ଭିତରେ ଅଛନ୍ତି ନା? ପାପା ଭିତରେ ଅଛନ୍ତି ନା ବେଟା? ବାପା ଅଛନ୍ତି, ଯାନା, ସାଉଣ୍ଡ ଡରିବୁ। ତ ଆମେମାନେ ଏବେ ମନ୍ଦିରରେ ବସିଛୁ ଆଉ ଇଏ ହସ୍ପିଟାଲରୁ ତାଙ୍କର ହ୍ୱାଇଟ୍ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆସିଲେ। ପଛପଟରୁ ଶୁଭୁଥିବ ଆପଣମାନଙ୍କୁ ଭଜନ ସବୁ।